ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ତାହା ଭିତରୁ ବିଜୁ ସ୍ବାସ୍ଥ୍ୟ ବୀମା ଯୋଜନା ଅନ୍ୟତମ। ଏହି ଯୋଜନାରେ ମାଗଣାରେ ରୋଗୀ ଚିକିତ୍ସା ହୋଇପାରିବେ। କିନ୍ତୁ ଏହି ସ୍ୱାସ୍ଥ୍ୟ କାର୍ଡ ଥାଇ ମଧ୍ୟ ରୋଗୀଙ୍କ ଠାରୁ ଜୋର ଜବରଦସ୍ତି ଟଙ୍କା ଆଦାୟ କରୁଛନ୍ତି ହସ୍ପିଟାଲ ମାଲିକମାନେ। ଆମେ କହୁଛୁ ନିଶ୍ଚିନ୍ତ କୋଇଲିରେ ଥିବା ସଞ୍ଜୀବନୀ ହସ୍ପିଟାଲ କଥା। କେନ୍ଦ୍ରାପଡ଼ା କେନ୍ତାଳ ପଞ୍ଚାୟତରୁ ଆସିଥିବା ପ୍ରମୋଦ ସାହୁଙ୍କ ପତ୍ନୀ କୁନି ସାହୁଙ୍କ କଥା। ହସ୍ପିଟାଲରେ ଅପରେସନ ସରିବା ପରେ ମାଲିକ କହିଲେ କି ତମ ସ୍ୱାସ୍ଥ୍ୟ କାର୍ଡ କାମ ଦେବନି, ସମ୍ପୂର୍ଣ୍ଣ ଟଙ୍କା ଦିଅ ଆଉ ଡିସଚାର୍ଜ ହୁଅ, ନହେଲେ ଆମେ ତୁମକୁ ଛାଡ଼ିବୁ ନାହିଁ। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କଣ କହୁଛନ୍ତି ରୋଗୀ ଜଣକ।
ଆପଣଙ୍କ ନାଁଟା କ'ଣ କହିଲେ?
ଇତିଶ୍ରୀ ସାହୁ।
କୋଉଠି ଗାଁଟା?
ହରିଅଙ୍କ।
ହାଁ?
ଇନ୍ଦାଳ।
କୋଉ ପଞ୍ଚାୟତ?
ଆମର ହଉଛି ଇନ୍ଦାଳ ପଞ୍ଚାୟତ।
ଇନ୍ଦାଳ ପଞ୍ଚାୟତ ମାନେ ଏଇ ଆମର ନିଶ୍ଚୟ କହିଲେ?
ନାଇଁ।
ଆଉ?
ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ।
ସ୍ୱାମୀ ନାଁ କ'ଣ?
ସ୍ୱାମୀ କ'ଣ?
ପ୍ରମୋଦ କୁମାର ସାହୁ।
ପ୍ରମୋଦ କୁମାର ସାହୁ। ଆପଣ ଆଇଲେ ପ୍ରଥମ କୋଉଠିକି?
ଆମେ ଏଇଠିକି ଆସିଥିଲୁ ଆମର।
ଏଠିକି ଆସିଲେ ନା ସିଏସ୍କୁ ଯାଇଥିଲେ?
ନା, ଆମେ ଏଇଠିକି ଆସିଥିଲୁ।
ଏଠିକି ଆସିଲେ, ଏଠିକି ଆସିଲେ।
ନାଇଁ, ଆମର କାର୍ଡ ଥିଲା ତ।
ହୁଁ ହୁଁ
ଆମେ କହିଲୁ କାର୍ଡ ସୁବିଧା କାଳେ ହେଇଯିବ, ସେଥିପାଇଁ ଏଇଠିକି।
ନା, କାର୍ଡ଼ରେ ତ ସୁବିଧା ଅଛି ନା?
ହଁ, ସେଥିପାଇଁ।
ଆପଣ ବିଜୁ କୃଷକ କାର୍ଡ଼ ଅଛି ତ?
ହଁ, କୃଷି ବିଜୁ ସ୍ୱାସ୍ଥ୍ୟ
ଅଛି। ଆପଣ ଆଣିକି ତାଙ୍କୁ ଦେଖେଇଲେ?
ହଁ।
ଦେଖେଇଲେ, ଦେଖେଇଲା ପରେ ସେ କ'ଣ କହିଲେ? କହିଲେ ନା କାର୍ଡ଼ରେ ହେବ।
କାର୍ଡ ହବ କହିଲେ।
ତାପରେ?
କାର୍ଡ ହବ ବୋଲିକି ତା 2 ଦିନ ପରେ କହିଲେ ଯୋଉ ଆମର ଅଲ୍ଟ୍ରାସାଉଣ୍ଡ କଲେ କ'ଣ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଅଛି, ତାର ଫଟୋ ନାହିଁ ଯୋଉ
ମାନେ ପେଟ ଭିତରେ ଛୁଆଟା କୋଉ ପୋଜିସନରେ ଅଛି, ସେଇ ଫଟୋଟା ଆମକୁ ମାଗୁଛନ୍ତି।
ସେ ଫଟୋ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ
ସେ ଫଟୋ କେନ୍ଦ୍ରାପଡ଼ାରେ ନାହିଁ।
ନାଇଁ, ସେଇଟା କୋଉଠୁ ଆସେନି।
ସେ ଆସେ କ'ଣ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆମର ସେପଟେ।
ନାଇଁ, ସେଗୁଡ଼ା କିଛି ଦରକାର ଇଏ ନୁହେଁ। ଆପଣଙ୍କର ଇନ୍ସୁରାନ୍ସ କାର୍ଡ଼ ଅଛି ତ?
ହଁ, କାର୍ଡ।
ଇନ୍ସୁରାନ୍ସ କାର୍ଡ଼ ଉପରେ ସେ ଯେଉଁ ପଇସା ପତ୍ର କଥା କହୁଛନ୍ତି।
କାର୍ଡ ସେଦିନ କହିଲେ, ଯୋଉଦିନ ଅପରେସନ ହେଲା ସେଦିନ କହିଲେ ହଁ, କାର୍ଡରେ ତମର ହବ।
ନାଇଁ।
ହୁଁ ହୁଁ
ତାପରେ କହୁଛନ୍ତି ଆଉ କାର୍ଡରେ ହବନି, କାର୍ଡ ତମର ସେ ଫଟୋ ନାହିଁ, ଆଉ କାର୍ଡ ହେଇପାରିବନି।
ତମର ସେ କଟି ଯାଉଛି।
ଏଇନା କ'ଣ କହୁଛନ୍ତି?
ଏ କାର୍ଡରେ ହେଇପାରିବନି, ତମର ସମ୍ପୂର୍ଣ୍ଣ ପେମେଣ୍ଟ ଦେବାକୁ ପଡ଼ିବ।
ତମର ପେମେଣ୍ଟ ଦେବାକୁ ପଡ଼ିବ। କେତେ ପଇସା କହୁଛନ୍ତି?
କେତେ ପଇସା ଆମର ନାହାନ୍ତି।
ପଇସା ଏପର୍ଯ୍ୟନ୍ତ କିଛି ଦେଲେଣି?
ପଇସା
ହଁ, 5000 ନେଇଛନ୍ତି ଯେତେବେଳେ ମାନେ।
ସକାଳୁ କୌଣସି ମାନେ ଡକ୍ଟର ଚେକ୍ କରିବାକୁ ଆସିନାହାନ୍ତି ଆପଣଙ୍କୁ? ପିଲାଙ୍କୁ କି ଆପଣଙ୍କୁ ଚେକ୍ କରିବାକୁ ଆସିନାହାନ୍ତି ଆଜି ସକାଳୁ?
ନାଇଁ।
ପେଡ଼ିଆଟ୍ରିକ୍ ଡାକ୍ତର ଆଇଥିଲେ କି?
ଦିନ 1 ହେଲାଣି, କେହି ଆସିନାହାନ୍ତି।
4 ଦିନ ହେଇଗଲା।
4 ଦିନ ଆମର ଆଜି ଡିସଚାର୍ଜ ଆଉ ପଇସା
ଡିସଚାର୍ଜ ହେଇଥାନ୍ତା।
ଆପଣ କ'ଣ ହେବେ ତାଙ୍କର? ପ୍ରକାଶ ଝିଅର ମା।
ଝିଅର।
ଆପଣ 4 ଦିନ ହେଲା ଏଠି ଅଛନ୍ତି? 4 ଦିନ ହେଲା। ଆପଣ ଆପଣଙ୍କର ଝିଅର ଯଦି ଡେଲିଭରି ହେଲା, ଆପଣଙ୍କ ଝିଅ ଡେଲିଭରି ହେଲା ପର ଦିନଠାରୁ ଯେଉଁ 4 ଦିନ ଠାରୁ, 4 ଦିନ ହେଲା ଯୋଗୁଁ ସେଦିନ ଠାରୁ କେତେଥର ଡାକ୍ତର ଆଇଲେଣି ଯେଉଁ?
ପୁଅ ସାରିଲା ପରେ ମୁଁ ଆସିଲି। ନାଇଁ, ଡାକ୍ତର ଆସିନାହାନ୍ତି। ଏଇ ଦିଦି ଆସିକି, ଭାରତ ଦିଦି ଆସିକି ତାଙ୍କର।
ଭାରତ ଦିଦି ଯିଏ ନର୍ସ ଅଛନ୍ତି ନା କ'ଣ?
ଦିଦି ନାଁ କ'ଣ?
ହଁ, ନର୍ସ ଅଛନ୍ତି।
ନର୍ସ।
ଦିଦି ଆସିକି ଦେଖନ୍ତି?
ଇଞ୍ଜେକ୍ସନ ହେରିକା ଦିଅନ୍ତି।
ଡାକ୍ତର ଆସନ୍ତିନି?
ନା, ଡକ୍ଟର।
ଆଉ ପେଡ଼ିଆଟ୍ରିକ୍ ଛୋଟ ପିଲାକୁ ଦେଖିବାକୁ ଯେଉଁ
ନାଇଁ, ଛୋଟ ପିଲା କେହି ଦେଖିନାହାନ୍ତି। କେବଳ ଆସନ୍ତି, ନାକରେ ଆଖିରେ ଔଷଧ ପକେଇ ଦିଅନ୍ତି ସେ ଦିଦି।
ମ୍ୟାଡ଼ାମ୍, ଏ ଯେଉଁ ମେଡ଼ିସିନ ଷ୍ଟୋର ହେଇଛି କାହାର? ଆପଣଙ୍କର? ଏଇ ଯିଏ ନର୍ସିଂ କରୁଛି ସେ ନିଜେ? ମେଡ଼ିସିନ ଷ୍ଟୋରରେ କେହି ନାହାନ୍ତି, ପିଲା ବି ନାହାନ୍ତି। ଆପଣ ଆମେ ଆସି କେହି ନାହାନ୍ତି, ଏବେ ଫାଙ୍କା ପଡ଼ିଛି। ଆମେ 5 6 ଜଣ ବସିଥିଲେ, ଆମକୁ ଦେଖିକି ପଳେଇ ଆଇଲେ କ୍ୟାମେରା ଆଗରୁ। ହଁ, ଏବେ କେହି ନାହାନ୍ତି ତ। ଚାଲନ୍ତୁ ଦେଖନ୍ତୁ, ଚାଲନ୍ତୁ, ହଁ।
ଖାଲି ସେତିକୁ ନୁହେଁ, ଅପରେସନ ପରେ ଏହି ରୋଗୀ ଏବଂ ଜନ୍ମ ହୋଇଥିବା ନବଜାତ ଶିଶୁକୁ କୌଣସି ଡାକ୍ତର ବି ଦେଖିବାକୁ ଆସିନଥିଲେ। ଏଠାରେ ନର୍ସମାନେ ହେଉଛନ୍ତି ଡାକ୍ତର। ହସ୍ପିଟାଲରେ ତିନି ଚାରି ଜଣ ମହିଳା ମେଡିସିନ ଷ୍ଟୋରରେ ଖାଲି ବସି ରହୁଛନ୍ତି। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏହି ହସ୍ପିଟାଲର ମାଲିକ ସମସ୍ତ ଯୋଜନା କରିଛନ୍ତି। ନିୟମିତ ଡାକ୍ତର କେହି ନାହାନ୍ତି, ଷ୍ଟାଫ ନର୍ସ ବି କେହି ନାହାନ୍ତି। ଭଲ ଭାବରେ ଦେଖନ୍ତୁ ଏ ଭିଡିଓକୁ। ହସ୍ପିଟାଲ ନାଁରେ ଚାଲିଛି ଏଠି ଖାଲି ବେପାର। ସରକାରୀ ନିୟମକୁ ସମ୍ପୂର୍ଣ୍ଣ ବେଖାତିର କରୁଛନ୍ତି ହସ୍ପିଟାଲର କର୍ତ୍ତୃପକ୍ଷ। ଏ ବାବଦରେ କଟକ ସିଡିଏମ୍ଓଙ୍କୁ ପଚାରିବାରୁ ସେ କହିଥିଲେ କି ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏହି ହସ୍ପିଟାଲ ଉପରେ। ହସ୍ପିଟାଲର ମାଲିକ ଗଣମାଧ୍ୟମକୁ ଦେଖି କୁଆଡ଼େ ଲୁଚିଲେ ଯେ ଆଉ ତାଙ୍କର ପତ୍ତା ମିଳିଲା ନାହିଁ। ଆବଶ୍ୟକୀୟ କାଗଜପତ୍ର ଓ ସରକାରୀ ନିୟମ ମାନୁନଥିବା ଏହି ହସ୍ପିଟାଲ ଦୀର୍ଘ ଦିନ ହେବ ଗରିବ ଲୋକମାନଙ୍କୁ ଲୁଟି ଚାଲିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ହସ୍ପିଟାଲ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।